କାହାକୁ ମାରିବା, କାହାକୁ କାଟିବା, ରକ୍ତ ରକ୍ତି ସେଟା ସବୁ କରି କରି ପକାଇ ସେଗୁଡ଼ା ଦେଖେ, କିନ୍ତୁ ମତେ କିଛି ଭଲ ଲାଗେନି ସେ। ନାଇଁ ରେ, ତମମାନଙ୍କ ଭଲ ପାଇବା ହିଁ ବହୁତ କିଛି, ଆଉ ମୋର କିଛି ଟିପ୍ସ ଦବାର ନାହିଁ। ମୋର ଯୋଉ ପୁରୁଣା କଳାକାର ମାନେ ଥିଲେ, ସମସ୍ତେ ଭରପୁର ଥିଲେ। ଆଜି ଯେତେବେଳେ ମୁଁ ଚାରିଆଡ଼େ ଅନେଇ ଦଉଛି ନା, କେହି ନାହାନ୍ତି। ନା ସେ ଡିରେକ୍ଟର ଅଛନ୍ତି, ନା ସେ ଆର୍ଟିଷ୍ଟ ଅଛନ୍ତି, ନା ସେ ପ୍ରଡ୍ୟୁସର୍ସ ଅଛନ୍ତି, କେହି ନାହାନ୍ତି।
ଏବେ କେହି ଜଣ, କେହି ହାତ ଜଣ, ମାନେ ହାତ ଗଣତି କେଇ ଜଣ ଆମ ପାଖରେ ଲିଜେଣ୍ଡ ଅଛନ୍ତି। ତାଙ୍କ ଭିତରୁ ଆପଣ ଜଣେ। ଆପଣଙ୍କୁ ଦେଖିଲେ ଆମ ଭିତରେ ଅନେକ ସାରା ଭଲ ପାଇବା, ଅନେକ ସାରା ସମ୍ମାନ ଆସିଯାଏ।
ପୁରୁଣା କଥା ମଧ୍ୟ ମନେ ପଡ଼ିଯାଏ।
ପୁରୁଣା କଥା ଅନେକ ତାଜା ହେଇଯାଏ ଆମ ମନ ଭିତରେ। ଆପଣ ଯେତେବେଳେ ଆମମାନଙ୍କ ଭଳି କିଛି ସାମ୍ବାଦିକ ମାନଙ୍କୁ ଦେଖନ୍ତି, କିଛି ଟିପ୍ସ ଆମ ପାଇଁ ଦେବେ?
ନାଇଁ ରେ, ତମମାନଙ୍କ ଭଲ ପାଇବା ହିଁ ବହୁତ କିଛି, ଆଉ ମୋର କିଛି ଟିପ୍ସ ଦବାର ନାହିଁ। କାରଣ ଏବେ ଏମିତି ହେଇଛି ଯେ ଏଇଟା ହେଉଛି ମିଡ଼ିଆ ବେସ୍ ହେଇଗଲାଣି ଟୋଟାଲି। ଆମ ବେଳକୁ ଏତେ ମିଡ଼ିଆ ନଥିଲା। ତ ଆଜି ଆପଣମାନଙ୍କ ଯୋଗୁଁ ଆଟଲିଷ୍ଟ ବହୁତ କଳାକାର, ବହୁତ ନୂଆ କଳାକାର ସାମ୍ନାକୁ ଆସିପାରୁଛନ୍ତି। କାହିଁକିନା ଯେଉଁ ଭାବରେ ଆପଣ ସେମାନଙ୍କୁ ପବ୍ଲିସାଇଜ କରୁଛନ୍ତି, ଯେଉଁଭଳିଆ ସେମାନଙ୍କ ବାଇଟ୍ସ ନେଉଛନ୍ତି କି ତାଙ୍କୁ ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ଆପଣମାନଙ୍କର ବି ଗୋଟେ ଦାୟିତ୍ୱ ଅଛି ଯେ ଆପଣ ଯେତେବେଳେ ବି ଯାହାକୁ ପ୍ରୋଜେକ୍ଟ କରନ୍ତୁ ବି ଯାହା ବିଷୟରେ କୁହନ୍ତୁ, ସବୁବେଳେ ଟିକେ ଭାବିଚିନ୍ତି କରିବେ ଯେ କାହାକୁ କିଛି ଆଘାତ ନ ଲାଗୁ। ସେତିକି ଟିକେ ରଖିବା ଛଡ଼ା ଆଉ କିଛି ନାହିଁ। କାହିଁକିନା କିଏ କେଉଁ ଜାଗାରୁ ଆସିଥାଏ, କେଉଁ ଭଳିଆ ପରିସ୍ଥିତିରେ ଥାଏ, ଆପଣମାନେ ସବୁବେଳେ ଆମମାନଙ୍କୁ ଗୋଟେ ମେକଅପ୍ ଆଉ ଗ୍ଲାମର ଆଉ ଗୋଟେ ଫିଲ୍ମରେ ଦେଖନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ପର୍ସନାଲ ଲାଇଫ୍ ଅଛି। ଯେତେବେଳେ ଏଇ ଦୁନିଆଠୁ ଆପଣମାନେ ପର୍ସନାଲ ଲାଇଫକୁ ଯାଆନ୍ତି, ସେଇଠି ହୁଏତ ଆପଣଙ୍କର ଇଚ୍ଛା ହବ ଯେ ତା ପ୍ରକୃତ ସତ କଥାଟାକୁ ବାହାରକୁ ଆଣିବା ପାଇଁ, କିନ୍ତୁ ଥରେ ଥରେ ସେ ସତ ଆଣିଲା ବେଳକୁ କାଳେ ତା ପଛରେ ତାଙ୍କ ବାପା ମା କି ଫ୍ୟାମିଲି ମେମ୍ବର୍ସ କାହାକୁ ଆଘାତ ଲାଗିଲେ, ପୁଅ ଝିଅଙ୍କୁ ଆଘାତ ଲାଗିପାରେ। ସେଇଠି ଟିକେ ଧ୍ୟାନ ଦେବା, ନହେଲେ ଆଉ କିଛି ନାହିଁ। ଆପଣମାନଙ୍କ ଯୋଗୁଁ ତ ସବୁ କଳାକାରମାନେ ଏତେ ଉପରକୁ ଉଠୁଛନ୍ତି।
କଥା ମନେ ପକେଇଲୁ, ଆପଣଙ୍କ ଆଖିରେ ଟିକେ ଲୁହ ଚଞ୍ଚଳ ହେଇଗଲା।
ନାଇଁ, କଥା ହଉଛି ଛଳଛଳ ତ ହବ ଇଏ, ଏମାନଙ୍କ ଭଲ, ତମମାନଙ୍କ ଭଲ ପାଇବାଟା ବି ଆଖିଟାକୁ ଛଳଛଳ କରିଦିଏ ଯେ ତମମାନେ ନୂଆ ଜେନେରେସନ ଆଜି ଏତେ ସମ୍ମାନ ସହିତ ସିନିୟର ମାନଙ୍କ ବିଷୟରେ କଥା କହୁଛ। ତ ସେଇଟା ବି ଗୋଟେ ସେଣ୍ଟିମେଣ୍ଟ। ନ୍ୟାଚୁରାଲି ଦେଖିବାକୁ ଗଲେ ଇଣ୍ଡଷ୍ଟ୍ରି, ମୁଁ ଯେତେବେଳେ ଗୋଟେ ସେଟ୍ରେ ପଶୁଛି, ମୁଁ ଆଗରୁ ସେଟ୍ରେ ପଶିଲା କ୍ଷଣି ମୋର ଯୋଉ ପୁରୁଣା କଳାକାର ମାନେ ଥିଲେ, ସମସ୍ତେ ଭରପୁର ଥିଲେ। ଆଜି ଯେତେବେଳେ ମୁଁ ଚାରିଆଡ଼େ ଅନେଇ ଦଉଛି ନା, କେହି ନାହାନ୍ତି। ନା ସେ ଡିରେକ୍ଟର ଅଛନ୍ତି, ନା ସେ ଆର୍ଟିଷ୍ଟ ଅଛନ୍ତି, ନା ସେ ପ୍ରଡ୍ୟୁସର୍ସ ଅଛନ୍ତି, କେହି ନାହାନ୍ତି। ବହୁତ କମ୍ କୋଉଠି ଗୋଟେ ଦିଟା ମୁଁ ଦେଖିବାକୁ ପାଉଛି। କିନ୍ତୁ ନ୍ୟାଚୁରାଲି ପୁଣି ଲାଇଫ ସେମିତି ଚାଲେ, ତ ମୁଁ ପୁଣି ନୂଆ ଜେନେରେସନକୁ ନିଜର କରିବା ପାଇଁ ଚେଷ୍ଟା କରୁଛି।
ନର୍ଭସ୍ ଲାଗେ ମ୍ୟାଡ଼ାମ, ମାନେ ଯୋଉମାନଙ୍କୁ ଆମେ ମୂଳରୁ ଦେଖୁଥିଲେ ସେମାନେ ନାହାନ୍ତି, ଏକୁଟିଆ ଲାଗେ କିମ୍ବା?
ନାଇଁ, ନର୍ଭସ୍ କି ଏକୁଟିଆ ନାଇଁ, ମତେ ମିସ୍ କରେ ସେମାନଙ୍କୁ, କାହିଁକିନା ଗୋଟେ ଗୋଟେ ଚରିତ୍ର ପାଇଁ ଥରେ ଥରେ ପ୍ରଡ୍ୟୁସର୍ସ, ଡିରେକ୍ଟର ଆସନ୍ତି ମୋ ଅପୋଜିଟ୍ ଗୋଟେ ଚରିତ୍ର ପାଇଁ କି ପର୍ଟିକୁଲାରଲି ଗୋଟେ କ୍ୟାରେକ୍ଟର ପାଇଁ। ଯେତେବେଳେ ସେଇ ଆର୍ଟିଷ୍ଟକୁ ତାଙ୍କ ଭଳିଆ ସେ ଆର୍ଟିଷ୍ଟ ଥାନ୍ତେ କି, ତାହେଲେ ସାଙ୍ଗେ ସାଙ୍ଗେ ଆମେ ବାଛିଦେବୁ। ଏବେ ଆମକୁ ଖୋଜିବା ପାଇଁ ପଡୁଛି, କାରଣ ସେଇଭଳିଆ ଆର୍ଟିଷ୍ଟ କେତେ ଗୁଡ଼େ ମିସ୍ କରୁଛନ୍ତି। କିନ୍ତୁ ଯଦିଓ ୟଙ୍ଗ ଜେନେରେସନର ଫାଣ୍ଟାଷ୍ଟିକ ଆକ୍ଟର୍ସ, ଏବେ ସୁଶାନ୍ତ ଯିଏ ଏବେ ତାଙ୍କ ସାଙ୍ଗେ କହୁଛି, ତାଙ୍କର ଗୋଟିଏ ସିନ୍ ଏବେ ଦେଖିଲେ ଏତେ ଏକ୍ସେଲେଣ୍ଟ ସେ ପରଫର୍ମର।
କାହାକୁ ବେଶୀ ମିସ୍ କରାଯାଏ ପୁରୁଣା କଳାକାର?
ସମସ୍ତଙ୍କୁ, କାହାକୁ ବେଶୀ କାହାକୁ କମ୍ ନାହିଁ, ସମସ୍ତଙ୍କୁ ମିସ୍ କରେ। ଆମର ଯେତେବେଳେ ବି ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, ମୁଁ ସେତେବେଳେ ଇଭିନ୍ ଝୁମୁ ଅପା, ପାର୍ବତୀ ଘୋଷ, ତାପରେ ସୁଜାତା, ଅନିତା, ଏବେ ଉତ୍ତମ ନାହାନ୍ତି, ମିହିର ନାହିଁ, ବିଜୟ ଭାଇ ନାହିଁ, ଶ୍ରୀରାମ ତ ଇଏ କରୁଛନ୍ତି, ତାପରେ ପ୍ରଶାନ୍ତ ଭାଇ ସେ ଫିଲ୍ମ କରୁନାହାନ୍ତି। ତ ସେ ଗୋଟେ ଅଲଗା ମାହୋଲ ଥିଲା। ସେ ଗୋଟେ ଦୁଃଖୀରାମ ସ୍ୱାଇଁ, ହେମନ୍ତ ଦାସ, ମାନେ କଣ କଣ ଟ୍ୟାଲେଣ୍ଟ ଥିଲେ ସେମାନେ। ମାନେ ତ ନ୍ୟାଚୁରାଲି ଯେତେବେଳେ ତାଙ୍କ ପ୍ଲେସରେ ମୁଁ ସେଇ ଅନ୍ୟ କ୍ୟାରେକ୍ଟର୍ସ ଗୁଡାକୁ ଦେଖୁଛି, ଯଦିଓ ଏବେକାର ଆର୍ଟିଷ୍ଟ ମାନେ ବହୁତ ବଢିଆ ଆକ୍ଟର।
ଯୋଉମାନଙ୍କ ନାଁ ନେଲେ, ସବୁଠୁ ପ୍ରଥମ କାହା ସାଙ୍ଗରେ ଆପଣଙ୍କ
ପ୍ରଥମ ମୋର ହେଇଥିଲା ପ୍ରଶାନ୍ତ ନନ୍ଦ, ହେମନ୍ତ ଦାସ, ଦୁଃଖୀରାମ ସ୍ୱାଇଁ, ବନଜା, ଏମାନଙ୍କ ସାଙ୍ଗେ ମୋର ଫାର୍ଷ୍ଟ ଫିଲ୍ମ ଶେଷ ଶ୍ରାବଣ।
ଶେଷ ଶ୍ରାବଣ କଣ ଅନୁଭୂତି ଥିଲା ମ୍ୟାଡ଼ାମ ସେଇ ସମୟରେ, ଟିକେ ଖାଲି ସେୟାର କରିବେ?
ନୂଆ ଜେନେରେସନଙ୍କ ପାଖରେ?
ସେତେବେଳକୁ ମୁଁ ତ ନିଜେ ହିଁ ମୁଁ ତ କମ ବୟସର, ମୁଁ ତ ଡିସାଇଡ୍ କରିନଥିଲି ଫିଲ୍ମକୁ ଆସିବା ପାଇଁ। That was by chance ଆସିଥିଲି, ତ ମୁଁ ସେଇଟା କିଛି ଜାଣିବି ନଥିଲି। ତ ମୋର ସେମିତି କିଛି ଇଏ ନାହିଁ, ବଟ୍ ଜଷ୍ଟ ସବୁ କରୁ କରୁ ପଡିଯାଇଥିଲି, ହଁ।
ଡଙ୍ଗାରେ ବସିଥିଲେ ମ୍ୟାଡ଼ାମ? ଡଙ୍ଗାରେ ବସିଥିଲେ, ପହଁରା ଜାଣିଥିଲେ ସେତେବେଳକୁ?
ହଁ, ପହଁରା ଜାଣିଥିଲି।
ପହଁରା
ଯେହେତୁ ହଁ, ମୁଁ କାହିଁକିନା ମୁଁ ପଣ୍ଡିଚେରୀ ଆଶ୍ରମରେ ପଢୁଥିଲି, ତ ମୁଁ ସବୁ ସେଥିପାଇଁ ଜାଣିଛି, ପହଁରା ଜାଣିଛି, ସବୁ ଜାଣିଛି।
ପ୍ରଶାନ୍ତ ମ୍ୟାଡ଼ାମ, ଯେତେବେଳେ ଆପଣ ସେ ନଦୀ ସିନ୍ କରୁଥିଲେ, ସେ ସମୟରେ ଆପଣଙ୍କର ଡଙ୍ଗାରେ ଯେତେବେଳେ ଆସୁଥିଲେ, ସେ ପାଖାପାଖି ଆହୁରି ଡଙ୍ଗା ଥିଲା?
ନାଇଁ, ପାଖାପାଖି ଡଙ୍ଗା ନଥିଲା ଆମର ସେଠି। ଭେଳା, ମୁଁ ଭେଳାରେ ଶୋଇଥିଲି। ହଁ, ସେଇଟା ପାଖାପାଖି, ହଁ, ଗୋଟେ ମଟର ଲଞ୍ଚ ପରିକା ଥିଲା ସେଇଠି।
ଶୋଇଥିଲେ।
ମୁଁ ଭେଳାରେ ଶୋଇକି ଦଉଡ଼ିରେ ଟାଣୁଥିଲେ ସେମାନେ।
ଦୌଡ଼ି କଣ ହଉଥିଲା ସେ?
ଦଉଡ଼ି, ଡଙ୍ଗା ନୁହେଁ, ଭେଳାଟାକୁ। ତାପରେ
ଆପଣ ଭାସି ଯାଉଥିଲେ, ଆପଣଙ୍କୁ ରେସ୍କ୍ୟୁ କରାହେଇଥିଲା।
ଭାସି ଯାଇଥିଲି ମୁଁ, ସେ ଦଉଡ଼ିଟାକୁ ଛାଡି ଦେଇଥିଲେ।
ମ୍ୟାଡ଼ାମ, ଏଠି ଗୋଟେ ଫାଶୀ ସିନ୍ ଏବେ ଚାଲିଥିଲା, ସେ ଫାଶୀ ସିନ୍ ଚାଲିଲା ବେଳକୁ, ରିହର୍ସାଲ ଚାଲିଲା ବେଳକୁ ଆପଣ ଆଖିରେ
ହଁ, ମତେ ଖରାପ ଲାଗେ। ମୁଁ ସେଟା ସବୁ ଦେଖିପାରେନି। ମୁଁ ସିନା ଏତେ ଫାଇଟ୍ ଫାଇଟ୍ ସବୁ କରିଦିଏ, କିନ୍ତୁ ମତେ କିଛି ଭଲ ଲାଗେନି ସେଟା ସବୁ ଦେଖିଲେ। ମତେ, ମୁଁ ଦେଖୁଛି ପୃଥିବୀକୁ ଏଇଭଳିଆ ଏମିତି କରୁଛନ୍ତି, ମତେ ସେଟା ଜମା ଭଲ ଲାଗେନି। ମତେ କାହାକୁ ମାରିବା, କାହାକୁ କାଟିବା, ରକ୍ତ ରକ୍ତି ସେଟା ସବୁ କରି କରି ପକାଇ ସେଗୁଡ଼ା ଦେଖେ, କିନ୍ତୁ ମତେ କିଛି ଭଲ ଲାଗେନି ସେସବୁ।
ମ୍ୟାଡ଼ାମ, ଆପଣ ଯେତେବେଳେ ରୋଲ୍ କରୁଥିଲେ, ସେ ସମୟରେ ଆପଣ ଫାଇଟିଂ ବି କରୁଥିଲେ?
ମୁଁ ଲାଲପାନରେ 8ଟା ଫାଇଟ୍ କରିଛି। ମତେ କିଏ କହିବ? ସେମାନେ ଜାଣିପାରୁଥିଲେ, ପ୍ରଶାନ୍ତ ଭାଇ ଜାଣିପାରୁଥିଲେ ଯେ ମୁଁ କରିପାରିବି ବୋଲି। ସେଇଥିପାଇଁ ଲାଲପାନ ବିବିରେ ଗୋଟେ ପୋଲିସ କ୍ୟାରେକ୍ଟର 4ଟା କରିଥିଲି, ଲାଲପାନ ବିବି ହିସାବରେ ବି 4ଟା ଫାଇଟ୍ କରୁଥିଲି। ସେସବୁ ଷ୍ଟଣ୍ଟ ସବୁ କରୁଥିଲି, ସବୁ ଷ୍ଟଣ୍ଟ କରୁଥିଲି ମୁଁ।
ଯଦି ପଚରା ହବ ମହେଶ୍ୱତାରେ ରାଗି ନା ନାଇଁ, ଆପଣ କଣ କହିବେ?
ଏମିତି କହିପାରିବିନି ଯେ ଜମା ରାଗି ନୁହେଁ ବୋଲି, କାରଣ ପରିସ୍ଥିତି ଯଦି ବେଶୀ ଖରାପ ହେଇଯାଏ ତାହେଲେ ମୁଁ ବାଧ୍ୟ ହେଇକି ରାଗେ, ନହେଲେ ମୁଁ ବହୁତ କଣ୍ଟ୍ରୋଲ କରିପକାଏ। କିନ୍ତୁ ଯଦି ପରିସ୍ଥିତି ସେଭଳିଆ ହେଇଯାଏ, ନିହାତି ରାଗ ଅଛି ମୋର, ବାହାରିଯାଏ। କିନ୍ତୁ ମୁଁ ବଦରାଗି ନୁହେଁ।
ସୁଟିଂ ସେଟ୍ରେ କେବେ ଜୋର ରାଗିଛନ୍ତି ମ୍ୟାଡ଼ାମ?
ହଁ।
କଣ ସେଇ?
ନାଇଁ, ମୋର ମନେ ନାହିଁ, କିନ୍ତୁ ବହୁତ ଗୁଡ଼େ ଜିନିଷ, କାହିଁକିନା ମୁଁ ବହୁତ ଡିସିପ୍ଲିନ। ମତେ ଟାଇମିଂ ସବୁ ପରଫେକ୍ଟ ହବା ଦରକାର। ଯଦି କାହାର କ'ଣ ଯୋଗୁଁ କି ଗୋଟେ ଠିକ ଭାବରେ ବ୍ୟବହାର କୋଉଠି ନହେଲା, ହୁଏତ ସେଇଠି ମୁଁ କୁଲ ଲୁଜ୍ କରେ।
ପରଫେକ୍ଟ ଟାଇମଲି ମାନେ କେବଳ ସୁଟିଂ ସେଟ୍ରେ ନା ଘରେ ବି ମ୍ୟାଡ଼ାମ?
ଘରେ ବି ମୋର ସବୁଗୁଡ଼ା ଟାଇମିଂ ଇଏ ଥାଏ। ମୁଁ ବହୁତ ବହୁତ ପ୍ରାକ୍ଟିକାଲ।
ସେଇ ଆକ୍ରୋଶର ଶିକାର ସବୁଠୁ ଅଧିକ କିଏ ହେଇଛନ୍ତି ଘରେ?
ନାଇଁ, ସେଗୁଡ଼ା ପାଇଁ ହେଇନି, କାହିଁକିନା ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ ସେଠି। ଏଇଠି କ'ଣ ସିଚୁଏସନ ଉପରେ ଡିପେଣ୍ଡେଣ୍ଟ, ସେଠି ଘରେ ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ।
ସବୁ କାମ ନିଜେ?
ସବୁ କରି ନିଜେ ନୁହେଁ, ଯିଏ ଯାହା କାମଟା କରେ। ମୁଁ ଯଦି କେହି କରିନି, ମୁଁ କରିଦିଏ। ମୁଁ ବେଶୀ ପାଟି କରେନି କରେ।
ଆପଣଙ୍କର ଏବେ ଯଦି ଠିକଣା କୁହାହବ, ଆପଣ ବମ୍ବେ ବୋଲି କୁହାହବ, ଓଡ଼ିଶା ହେଇପାରିବ ସେଇଟା?
ଓଡ଼ିଶାରେ ବି ଅଛି, ଘର ଅଛି, ସବୁ ଅଛି। ମୁଁ ଓଡ଼ିଶା ଆସେ, ସବୁବେଳେ ଆସେ। ମୋର ଆଡ୍ରେସଟା ବି ଓଡ଼ିଶାରେ ଅଛି, ବମ୍ବେରେ ବି ଅଛି।
ବହୁତ ବହୁତ ଧନ୍ୟବାଦ।
Thank you, thank you.